ଆନ୍ଧ୍ରପ୍ରଦେଶ କରୂର ଦଳାଚକଟା ଘଟଣାରେ ବଡ଼ ଖବର ଆସୁଛି। ସିବିଆଇ କରିବ ଏହାର ତଦନ୍ତ ଏବଂ ଏ ଦଳାଚକଟା ଘଟଣାରେ ଅନେକଙ୍କର ମୃତ୍ୟୁ ହୋଇଛି, 41 ଜଣ ପ୍ରାଣ ହରାଇଛନ୍ତି। ଆନ୍ଧ୍ର କରୂର ଦଳାଚକଟାର ହେବ ସିବିଆଇ ତଦନ୍ତ। ଇଏ ବ୍ରେକିଂ ନ୍ୟୁଜ୍, ବଡ଼ ଖବର ଆସି ପହଞ୍ଚୁଛି। ସିବିଆଇ ବର୍ତ୍ତମାନ ଏହାର ତଦନ୍ତ କରିବ। ସିବିଆଇକୁ ତଦନ୍ତ ନିର୍ଦ୍ଦେଶ ଦେଲେ ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଛନ୍ତି। ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କର ତତ୍ତ୍ୱାବଧାନରେ ତଦନ୍ତ କରାଯିବ। ଜଷ୍ଟିସ୍ ଅଜୟ ରସ୍ତୋଗୀ ଏହାକୁ ନିରୀକ୍ଷଣ କରିବେ। ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସୁପ୍ରିମକୋର୍ଟ କହିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ। ସେପ୍ଟେମ୍ବର 27ରେ ଏ ଦଳାଚକଟା ଘଟଣା ହୋଇଥିଲା ଏବଂ ଏ ଦଳାଚକଟାକୁ ନେଇ ବର୍ତ୍ତମାନ ତନାଘନା ଚାଲିଛି। ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଏ ଦଳାଚକଟା ହୋଇଥିଲା। ରାଲି ଚାଲିଥିବା ସମୟରେ ବଡ଼ ଧରଣର ଦଳାଚକଟା ହୋଇଥିଲା, ଯେଉଁଥିରେ 41 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ କଥା ଯାଇଥିଲା। ସୁପ୍ରିମକୋର୍ଟ ବର୍ତ୍ତମାନ ସମୟରେ ଏ ନିର୍ଦ୍ଦେଶ ଦେଉଛନ୍ତି ଯେ ସିବିଆଇ ଏହାର ତଦନ୍ତ କରୁ। ଆନ୍ଧ୍ର କରୂର ଦଳାଚକଟା ଘଟଣାର ସିବିଆଇ ବର୍ତ୍ତମାନ ତଦନ୍ତ କରିବ, ଯାହା ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ତଦନ୍ତ ନିର୍ଦ୍ଦେଶ ସୁପ୍ରିମକୋର୍ଟ ବର୍ତ୍ତମାନ ଦେଇଦେଇଛନ୍ତି। ଏ ପୁରା ଘଟଣା ଯାହା ସେପ୍ଟେମ୍ବର 27ରେ ଘଟିଥିଲା, ତାର ତଦନ୍ତ ଏବେ ସିବିଆଇ କରିବ। ଜଷ୍ଟିସ୍ ଅଜୟ ରସ୍ତୋଗୀଙ୍କ ତତ୍ତ୍ୱାବଧାନରେ ଇଏ ତଦନ୍ତ ଆଗକୁ ବଢ଼ିବ। ତ ବିଜୟଙ୍କ ରାଲିରେ ସେଦିନ ଯେଉଁ ଦଳାଚକଟା ହୋଇଥିଲା, ତାର ପ୍ରକୃତରେ କାରଣ କ'ଣ, କାହିଁକି ଏ ଦଳାଚକଟା ହେଲା, ଆୟୋଜନରେ ଆୟୋଜକଙ୍କ ତରଫରୁ ବଡ଼ ତ୍ରୁଟି ହୋଇଥିବା ଇଏ ପୂର୍ବରୁ ମଧ୍ୟ ସନ୍ଦେହ କରାଯାଉଛି ଏବଂ ଏ ପୁରା ଘଟଣାକୁ ନେଇ ସିବିଆଇ ବର୍ତ୍ତମାନ ସମୟରେ ନିରପେକ୍ଷ ସ୍ୱଚ୍ଛ କିଭଳି ତଦନ୍ତ କରିବ, ତାକୁ ନେଇ ବି ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ ସ୍ୱଚ୍ଛ ଏବଂ ନିରପେକ୍ଷ ତଦନ୍ତ କରାଯାଉ। ଏ ଦଳାଚକଟାରେ 41 ଜଣଙ୍କର ଅକାଳ ବିୟୋଗ ହେଲା, ମୃତ୍ୟୁ ହେଲା ଏବଂ ଏକାଧିକ ଲୋକ ଆହତ ହେଲେ। ଏ ପୁରା ଘଟଣା କାହିଁକି ଘଟିଲା, କାହିଁକି ଏଭଳି ଦଳାଚକଟା ପରିସ୍ଥିତି ସୃଷ୍ଟି ହେଲା, କେଉଁଠି ତ୍ରୁଟି ରହିଗଲା ଆୟୋଜନରେ, ସେ ପୁରା ଘଟଣାକୁ ନେଇ ବର୍ତ୍ତମାନ ସମୟରେ ସିବିଆଇ ତନାଘନା କରିବ, ତଦନ୍ତ କରିବ। ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ ପାଇଁ ସୁପ୍ରିମକୋର୍ଟ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ସିବିଆଇ ତଦନ୍ତ ଏହାର ହେବା ପାଇଁ ଯାଉଛି। ସେପ୍ଟେମ୍ବର 27ରେ ଏ ଦଳାଚକଟା ହୋଇଥିଲା। ବିଜୟଙ୍କ ରାଲିରେ ଯେଉଁ ଦଳାଚକଟା ହୋଇଥିଲା, ଯାହା 41 ଜଣଙ୍କ ଜୀବନ ନେଇଥିଲା, ତାର ତଦନ୍ତ ବର୍ତ୍ତମାନ ସିବିଆଇ କରିବା ପାଇଁ ଯାଉଛି ଏବଂ ସ୍ୱଚ୍ଛ ଓ ନିରପେକ୍ଷ ତଦନ୍ତ କିଭଳି ଭାବରେ ହେବ, ତାକୁ ନେଇ ସୁପ୍ରିମକୋର୍ଟ ଏଠି ନିର୍ଦ୍ଦେଶ ଦେଇଛନ୍ତି ଏବଂ ଜଣେ ଜଷ୍ଟିସ୍ ବା ବିଚାରପତି ମଧ୍ୟ ଏହାର ତତ୍ତ୍ୱାବଧାନରେ ରହିବେ। ତ ଟିଭିକେ ମୁଖ୍ୟ ବିଜୟଙ୍କ ରାଲିରେ ଇଏ ଦଳାଚକଟା ହୋଇଥିଲା, ତାର ଚିତ୍ର ବି ଆପଣ ଦେଖୁଛନ୍ତି। ସେଦିନ କେମିତି ହଜାର ହଜାର ଲୋକ ଏକାଠି ହୋଇଥିଲେ ଏବଂ ଦଳାଚକଟା ପରିସ୍ଥିତି ସୃଷ୍ଟି ହୋଇଥିଲା, ସ୍ଥିତି ଅସମ୍ଭାଳ ହୋଇଥିଲା, ଯେଉଁଥିରେ ଏକାଧିକ ଲୋକ ଗୁରୁତର ଆହତ ହେଲେ, ଅନେକଙ୍କର ଦଳାଚକଟାରେ ମୃତ୍ୟୁ ବି ହେଲା। 41 ଜଣଙ୍କର ଜୀବନ ଯାଇଛି ଏବଂ ଏ 41 ଜଣଙ୍କର ଜୀବନ ଯିବା କୌଣସି ଛୋଟ କଥା ନୁହେଁ। କାହିଁକି, କେଉଁଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଆୟୋଜକଙ୍କ ତରଫରୁ କିଛି ତ୍ରୁଟି ଥିଲା କି ଏବଂ ସେଠି ପ୍ରଶାସନ କରୁଥିଲା କ'ଣ, କାହାର ତ୍ରୁଟି ଯୋଗୁଁ 41 ଜଣଙ୍କର ଜୀବନ ଚାଲିଗଲା, ତାକୁ ନେଇ ସିବିଆଇ ତଦନ୍ତ କରାଯିବ। ସୁପ୍ରିମକୋର୍ଟ ଏ ନିର୍ଦ୍ଦେଶ ଦେଇଦେଇଛନ୍ତି ସିବିଆଇ ତଦନ୍ତ ପାଇଁ। ସେପ୍ଟେମ୍ବର 27ରେ ଯେଉଁ ଦଳାଚକଟା ହୋଇଥିଲା, ତାର ତଦନ୍ତ ବର୍ତ୍ତମାନ ସମୟରେ ସିବିଆଇ କରିବ।